ରକ୍ଷକ ସାଜିଲା ଭକ୍ଷକ। ଆରବିଆଇ ଯବାନଙ୍କ କଳା କାରନାମା। ମୁଖା ପିନ୍ଧି ଡକାୟତି। ଯବାନଙ୍କ ଛୁରା ମାଡ଼ରେ 3 ଆହତ। 3 ଜଣଙ୍କ ମଧ୍ୟରୁ 2 ଜଣ ବ୍ଲକ କର୍ମଚାରୀ ହୋଇଥିବା ବେଳେ ଅନ୍ୟ ଜଣେ ସମ୍ପର୍କୀୟ ଅଟନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ କଲୋନୀ ଅଞ୍ଚଳରେ ଏହି ଘଟଣା ଘଟିଛି। ଅଭିଯୋଗ ଅନୁଯାୟୀ ବାଲିଗୁଡ଼ା ବ୍ଲକ ଅଫିସର କର୍ମଚାରୀ ଅଭିଜିତ ପ୍ରଧାନ ନିଜ କ୍ୱାର୍ଟରରେ ଥିବାବେଳେ ହଠାତ୍ ଜଣେ ମୁଖାପିନ୍ଧା ବ୍ୟକ୍ତି ଘର ଭିତରକୁ ପଶି ଆସିଥିଲେ। ଅଭିଜିତଙ୍କ ଛୋଟ ଝିଅକୁ ଉଠାଇ ନେଲେ। ବେକରେ ଛୁରୀ ଲଗାଇ ସୁନା ଓ ଟଙ୍କା ଦାବି କରିଥିଲେ। ପାଟି ଶୁଣି ସ୍ଥାନୀୟ ଲୋକେ ପହଞ୍ଚି ଯବାନ ଜଣଙ୍କୁ କାବୁ କରିଥିଲେ। ଆହତମାନଙ୍କୁ ପ୍ରଥମେ ବାଲିଗୁଡ଼ା ଓ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବାଲିଗୁଡ଼ା ପୋଲିସ ଘଟଣାର ତଦନ୍ତ କରିବା ସହ ଯବାନଙ୍କୁ ଅଟକ ରଖିଛି।
ଭଲ କରିଛି। ଘର ପିଣ୍ଡା ବଖରାର କବାଟ ବନ୍ଦ କରାହେଇନି, ଜଷ୍ଟ ଆଉଜା ହେଇଛି। ସେତିକି ସମୟରେ ମୋ ଛୋଟ ଛୁଆ ଘରେ ଖେଳୁଥିଲା, ସୋଫାରେ ବସିଛି, ମୁଁ ଖଟରେ ଶୋଇକି ଦେଖୁଛି ଟିଭି। ଟିଭି ଦେଖିଲା ବେଳକୁ ସେ ଛୋଟ ଝିଅକୁ ଧରିକିରି ତା କବ୍ଜାରେ କରି ଛୁରା ମନ ଦେଇଛି। ଉଦ୍ଦେଶ୍ୟ ଚୋରି ଉଦ୍ଦେଶ୍ୟ, ଆଉ କିଛି ନାହିଁ।
ରାତି 8ଟା ହେବ, ମୋ ସ୍ୱାମୀ ସୋଫାରେ ଶୋଇଥିଲେ, ମୋ ପୁଅ ଖଟ ଉପରେ ବସିଥିଲା, ମୋ ଝିଅ କବାଟ ପାଖରେ ସୋଫାରେ ବସିଥିଲା। ସଡନ୍ ଗୋଟେ ଦୁର୍ବୃତ୍ତ ଆସିଲା ଆଉ ମୋ ଝିଅକୁ କାଢ଼ିକି ତା ବେକରେ ଛୁରୀ ରଖିକି କହିଲା କି ପଇସା କାଢ଼, ସୁନା କାଢ଼, ନହେଲେ ତମ ଝିଅକୁ ମାରିଦେବି। ଯେମିତି ମୋ ସ୍ୱାମୀ ତାଙ୍କ ବେକର ଚେନ୍ କାଢ଼ିକି ଦେଇଛନ୍ତି, ସେ ବେକର ଚେନ୍ ଧରିକି ଦୌଡ଼ିଲା ଭିତରେ ମୋ ଝିଅକୁ ଫିଙ୍ଗି ଦେଇକି ମୋ ସ୍ୱାମୀକୁ ତାଙ୍କ ଛୁରୀରୁ ଆଟାକ୍ କରିଦେଲା।